ମୁଁ ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବଲ୍ ଟ୍ରଷ୍ଟର ସଭାପତି। ଆଜି ପ୍ରୋଗ୍ରାମରେ ଆମର ରୋଟାରୀ, କଟକରୁ ରୋଟାରୀ କ୍ଲବ ପକ୍ଷରୁ ଆସିଛନ୍ତି ଚକ୍ଷୁ ଚିକିତ୍ସା କରିବା ପାଇଁ। ଆଜି ମା ଅମ୍ବିକାଠାରେ ଆମର ଚକ୍ଷୁ ଚିକିତ୍ସା ଶିବିର ଖୋଲାଯାଇଛି। ବିଭିନ୍ନ ଜାଗାରୁ ମଧ୍ୟ ଆସୁଛନ୍ତି ଲୋକମାନେ, ଏଠି ଚକ୍ଷୁ ଦେଖିକି ଯାଉଛନ୍ତି ଏବଂ ଆଜି ମଧ୍ୟ ଅପରେସନ୍ ପାଇଁ ବି ମଧ୍ୟ କିଛି ବ୍ୟକ୍ତି ଯିବେ କଟକ ଅପରେସନ୍ ପାଇଁ। ଆମର ଲକ୍ଷ୍ୟ, ଜାନକୀ ଚାରିଟେବଲ୍ ଟ୍ରଷ୍ଟ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚିଛି। ଅସୁବିଧାରେ ଯେଉଁମାନେ ପଡ଼ିବେ, ଯେଉଁମାନେ ଅସହାୟରେ ଅଛନ୍ତି, ସେମାନଙ୍କୁ ଯାଇକି ସହାୟତା ମଧ୍ୟ କରିଛି, ଆହୁରି କରିବ ବୋଲିକି ମଧ୍ୟ ଲକ୍ଷ୍ୟ ଆମର ରହିଛି।
ମୁଁ ସଚିତ୍ର କୁମାର ରାଉତ, ସଭାପତି, ସ୍ମାଇଲ୍ ଚାରିଟେବଲ୍ ଟ୍ରଷ୍ଟ। ଆମେ ସମସ୍ତେ ଜାଣିଛେ ଯେ ଆମ ଏ ଅଞ୍ଚଳରେ ବହୁତ ଲୋକ ଚକ୍ଷୁଜନିତ ରୋଗରେ ପୀଡ଼ିତ ଅଛନ୍ତି। ସେଥିପାଇଁ ଆମେ ଗତ 2 ବର୍ଷ ଧରି ଆମ ଏ ପାରାଦ୍ୱୀପ କୁଜଙ୍ଗ ଅଞ୍ଚଳରେ ଯେମିତି କେହି ଚକ୍ଷୁଜନିତ ରୋଗରେ ପୀଡ଼ିତ ହେବେନି, ସୁରକ୍ଷିତ ରହିବେ, ସେଥିପାଇଁ ଆମେ 2 ବର୍ଷ ଧରିକି ଏଇ I camp ଯେଉଁ ଆମେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିଚାଲିଛୁ। ତେଣୁ ସେଥିପାଇଁ ଆଜି ମଧ୍ୟ ଆମେ ଅଠରବାଙ୍କି ଅମ୍ବିକା ସ୍କୁଲରେ ଆଜି ଗୋଟେ ଆମେ ଏଇ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଥିଲୁ। ସେଥିରେ ଆମର ସ୍ମାଇଲ୍ ଚାରିଟେବଲ୍ ଟ୍ରଷ୍ଟ ଏବଂ ଏଠାରେ ଅନ୍ୟ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଜାନକୀ ଚାରିଟେବଲ୍ ଟ୍ରଷ୍ଟ ସହିତ ମିଳିତ ସହଯୋଗରେ ଆଜି ଆମେ କ୍ୟାମ୍ପଟି କରିଛୁ। ତେଣୁ ଏଠାରେ ଆମର ଷଣ୍ଢକୁଦୁ, ବାଲିଝରା ଏବଂ ଆମର ଲକପଡ଼ା, ବିଜୟଚନ୍ଦ୍ରପୁର ଏ ଅଞ୍ଚଳର ବହୁତ ଲୋକମାନେ ଆଜି ଏଠାକୁ ଆସୁଛନ୍ତି। ତେଣୁ ସେମାନଙ୍କର ମାଗଣା ଚିକିତ୍ସା ମାନେ ଚେକ୍ କରାହେଉଛି ଏବଂ ଯେଉଁମାନେ ତା ଦେହରୁ ମୋତିଆବିନ୍ଦୁ ବାହାରିବେ, ସେମାନଙ୍କୁ ଆଜି କଟକ ଯେଉଁ ଆମର ରୋଟାରୀ I hospital ଯେଉଁମାନେ ଆଜି ଆସିଛନ୍ତି, ସେମାନେ ତାଙ୍କୁ ନେଇକି ଯିବେ। ମାଗଣା ନେବା ଆଣିବା ଏବଂ ସେପଟେ ରହିବା, ଖାଇବା ଏବଂ ଅପରେସନ୍, ଚଷମା ସବୁ ବିନା ମୂଲ୍ୟରେ କରି ପୁଣି ସେମାନଙ୍କୁ ଆଣି ଏଟା ଛାଡ଼ିବେ। ତେଣୁ ଆମର ଆଶା, ଆଜି ଆମେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଆମେ ଚେକ୍ କରିବୁ ଏବଂ ସେମାନଙ୍କୁ ଔଷଧ, ମେଡ଼ିସିନ ମଧ୍ୟ ଦିଆଯିବ। ଆମର ଏଇ ଆପଣ ଜାଣିଥିବେ, ଆମର ଏଇ ଟ୍ରଷ୍ଟ ସ୍ମାଇଲ୍ ଚାରିଟେବଲ୍ ବହୁତ କାର୍ଯ୍ୟକ୍ରମ କରିଅଛି। ଗତ ରବିବାର ମଧ୍ୟ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ, 55 ଗୋଟି ଆମେ ବ୍ଲଡ଼ ଦେଇଥିଲୁ। ଆଗକୁ ଆମର ଏଇ I camp ତ ଆମର ରେଗୁଲାର ଚାଲିଛି, ଯାହାକି ଆମର ରୋଟାରୀ ସହିତ ଟାଇଅପ୍ ଅଛି। ମୁଁ ଆଗକୁ ମଧ୍ୟ ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିବୁ ବୋଲି ପ୍ଲାନିଂ ରହିଛି। ବହୁତ ଜଲ୍ଦି ମେ ମାସରେ ସେଇଟା ଅଲରେଡ଼ି ଆୟୋଜନ ସରିଛି, ତେଣୁ ଆମେ ମେ ମାସରେ କରିବୁ। ଟୋଟାଲ ଏ ପାରାଦ୍ୱୀପ ଯେଉଁ ଆମର ମ୍ୟୁନିସିପାଲିଟି ଏବଂ କୁଜଙ୍ଗ ପଞ୍ଚାୟତର ସମସ୍ତ ଗାଁ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଚେକ୍ କରିବୁ ବୋଲି ଆମର ରହିଛି ପ୍ଲାନିଂ।
ସେଠି ଯାଇକି ଚଷମା ପରୀକ୍ଷା କରନ୍ତୁ। ଆଉ ଗୋଟେ ଡ୍ରପ୍ ଅଛି, ଡ୍ରପ୍ଟା ବିଏମ୍ସିରେ ଦିନକୁ ଚାରିଥର ଗୋଟେ ମାସ ପକାନ୍ତୁ।
হ্যাঁ, হয়ে গেছে, দেখতে পাইনি বাবা।
কোথায় অপারেশন হয়েছে?
সে চণ্ডীগড়।
চণ্ডীগড়। এখন অসুবিধা কী হচ্ছে?
অসুবিধা সে ঝাপসা ঝাপসা মতন দেখা যাচ্ছে, ভালো দেখা যায় না। সে চোখে দেওয়া মতন হয়, সে চোখে দেখা যায় না, সে ভারী অক্ষর।
চশমা আছে?
চশমা।